ବାଇବେଲରେ ନଥିବା ଷ୍ଟୋରି ସବୁ, ସେ ଥିଓଲୋଜି ସବୁ, ସେ ଇତିହାସ ସବୁ ଜାଣିକି ଭିକ୍ଟୋରିଆ ରାଣୀ କଣ କହିଥିଲା ଯୀଶୁଙ୍କ ବିଷୟରେ, ଆଲବର୍ଟ ଆଇନଷ୍ଟିନ କଣ କହିଲେ ଯୀଶୁଙ୍କ ବିଷୟରେ, ସ୍ୱାମୀ ବିବେକାନନ୍ଦ କଣ କହିଲେ ଯୀଶୁଙ୍କ ବିଷୟରେ, ସେମାନେ ଆମର ପାଇଁ ସାକ୍ଷୀ କି? ଆମର ପାଇଁ ସାକ୍ଷୀ ଥିଲେ ପ୍ରେରିତମାନେ। ପବିତ୍ର ଆତ୍ମାରେ ପୂର୍ଣ୍ଣ ପ୍ରେରିତମାନେ ଅଟନ୍ତି ସାକ୍ଷୀ ଯୀଶୁଙ୍କର, ଯେ ଯୀଶୁଙ୍କର ପୁନରୁତ୍ଥାନକୁ ଆଖିରେ ଦେଖିକି ପ୍ରଚାର କରୁଛନ୍ତି। ସେ ସଜୀବ ଆଜି ପୁନରୁତ୍ଥାନ ପ୍ରାପ୍ତ ଏକମାତ୍ର ଈଶ୍ୱର ଯୀଶୁ। ସେମାନଙ୍କର କଥା ଶୁଣିକି ଆମେ ବିଶ୍ୱାସ କଲୁ ଆଜି। କୋ ହିରୋ ଆସିକି କଣ ଗୋଟେ କହିଦେବ ଯୀଶୁଙ୍କ ବିଷୟରେ, କୋ ରାଜନୈତିକ ନେତା ଆସିକି କଣ ଗୋଟେ କହିଦେବ, ସେମାନେ ଶୁଣିକି ଆମେ ଖୁସି। ସେମାନେ ସ୍ୱର୍ଗ ଯିବେ କି? ନବୁକଦନେଜର ମଧ୍ୟ ସଦାପ୍ରଭୁ ଈଶ୍ୱରଙ୍କ ବିଷୟରେ ଭଲ କଥା କହିଥିଲା ଦାନିଏଲ ପୁସ୍ତକରେ। ଆଉ ସାରା ବାବିଲୋନରେ ପ୍ରଚାର ଢଣ୍ଡରା ପିଟାଇଲା କି ଶଦ୍ରକ, ମେଷକ, ଅବେଦନଗୋ ଆଉ ଦାନିଏଲଙ୍କର ଈଶ୍ୱର ଯେ ସେହି ପ୍ରକୃତ ଈଶ୍ୱର ଅଟନ୍ତି, ତାଙ୍କର ଧର୍ମ ଅବଲମ୍ବନ କର ବୋଲିଲା ବେଳକୁ ଅଳ୍ପ କେତେ ବର୍ଷ ପାଇଁ ସାରା ବାବିଲୋନରେ ଲୋକମାନେ, ବାବିଲୋନୀୟ ଲୋକମାନେ ସଦାପ୍ରଭୁଙ୍କର ଉପାସନା କଲେ। ସ୍ୱର୍ଗ ଯିବେ କି ସେମାନେ? ନାହିଁ। ଫାରୋ ଚିହ୍ନିଲା ଜୋସେଫଙ୍କର ପରମେଶ୍ୱର ଭଲ ବୋଲି, ସ୍ୱର୍ଗ ଯିବ ନାହିଁ। ବିଲିୟମ କଥା ହେଲା ପରମେଶ୍ୱରଙ୍କ ସହିତ, ସ୍ୱର୍ଗ ଯିବ ନାହିଁ। कुछ लोग नहीं जाएंगे ବ୍ରଦର ସିଷ୍ଟର। ମନ ପରିବର୍ତ୍ତନ କରି ତାଙ୍କ ରକ୍ତରେ ଧୌତ ହୋଇ ତାଙ୍କର କ୍ରୁଶରେ ଆଶ୍ରୟ ନେଇ ତାଙ୍କୁ ଏକମାତ୍ର ପରମେଶ୍ୱର ବୋଲି ବିଶ୍ୱାସ କଲେ ହିଁ ପରିତ୍ରାଣ। सिर्फ एक ही परमेश्वर है, ये विश्वास करना पड़ेगा। एक ही परमेश्वर, उसका नाम है यीशु मसीह।